ହଁ।
ସେ ଇଏ ଜଣ କିଏ ମୁଁ କହିପାରିବିନି।
ହଁ।
ତୁ ପରା।
ଇଏ ହେଲା ମୋ ସାଙ୍ଗ, ମାନେ ଭାଇଙ୍କର ପିନ୍ଧିଛି। ଆଉ ଖୋସା କିଏ କରିଛି ବୋଲିଲୁ? ଖୋସା ବି ନିଜେ କରିଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳରୁ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ଆଉ ସବୁ କାମ ସରିଗଲାଣି। ଖାଲି ଜଳଖିଆ ଯାହା କରିବି, କରିବିନି ତ ଅଛି, ଆଜି ପରଟା ଅଛି। ଆଉ ଝିଅ ଆଜି ପଖାଳ ଖାଇକି ଯିବା। ସଣ୍ଡେ ଯେହେତୁ, ପିଲାମାନେ ଆଜି ଝିଅ ଯିବ ସ୍କୁଲ, ତାର କନ୍ୟା ଶିବିର ଅଛି। କନ୍ୟା ଶିବିର କ'ଣ ମାନେ ଗୋଟେ ଭାଗ ନେଇଛି ସ୍କୁଲରେ, ସେଥିପାଇଁ ମୁଁ ସୋଦୁଅ କରିକି ରଖିଛି। ଗୋଟେ ଚିତା ପକେଇବ ସ୍କୁଲରେ, ଆଉ ତା ସାଙ୍ଗରେ କ'ଣ ଘାଣ୍ଟ ଦେଇଛନ୍ତି ତାକୁ ପ୍ରତିଯୋଗିତାରେ, ସେ କ'ଣ କରିବ। ଆଉ ସେ ଯିବ 10ଟାରେ। ଆଉ ମୁଁ ଜଳଖିଆ କିଛି କରିନି କି ମୁଁ କିଛି ବି ହେଲା ପର୍ଯ୍ୟନ୍ତ ଖାଇନି। ଯାଉଛି ଆମର ଛିଣ୍ଡେଇ ଦେଉଛି, ତାପରେ ପିଲାମାନେ ଆସିଲେ ମୋ ଆସିଗଲା। ବର୍ତ୍ତମାନ ଟ୍ୟୁସନରୁ ଆସିକି, ଆରେ ସ୍କୁଲ ଗୋଟେ ପିଲା ଯିବ, ଭାତ ଖାଇକି କ'ଣ ଯିବ? କହିଲା, ମମି, ମୁଁ କ୍ଷୀର ମୁଢ଼ି ଖାଇକି ଯିବି। କ୍ଷୀର ମୁଢ଼ି ଭଲ ଲାଗୁଛି? ହଁ, କି ମୁହଁ ଦେଖୁନାହାନ୍ତି ପିଲାଟା ଖାଇବାକୁ। ସ୍କୁଲ ଗଲାବେଳେ ପିଲାମାନେ ସିନା ଭାତ ଟିକେ ଖାଇକି ଯାଆନ୍ତି। ମୁଁ କହିଲି ପଖାଳ ଯୋଉ ଟିକେ ଖାଇ ଦେଇକିନା ଯା। ନା ନାଇଁ, ମୁଁ କ୍ଷୀର ମୁଢ଼ି ଖାଇକି ଯିବି। କେତେବେଳକୁ ଫେରିବୁ ମା?
5ଟା।
5ଟା ନା 5ଟା? ଖାଇବା ପିଇବା କ'ଣ କରୁନୁ ମା? ଅଳତା କ'ଣ ନେଇଗଲୁ? ହଁ, ଲୁଗା ନେଇଛି ମୋର, ହ୍ୱାଇଟ୍ କଲର୍ ଲୁଗା ପିନ୍ଧିବ। ଦେଖେ ମାମା, ହ୍ୱାଇଟ୍ କଲର୍ ଲୁଗା ନେଇଛି, ପିନ୍ଧିବ। ଏଇଟା ପିନ୍ଧିବ, ବ୍ଲାଉଜ୍ ପିନ୍ଧିବ। ଆଉ ଚୁଟିଟା ଖାଲି କୁଣ୍ଡେଇ ଦେଇଛି। ସେଠି ତାର ନେବେ ଖୋସା ବନେଇବ ସେ ସେଠି ତାର। ଆଉ ସବୁ ନେଇଛୁ ଟିକେ ଚୁଡ଼ି ଫୁଡ଼ି ସବୁ? ହଁ, ମୋତେ ନେଇଯାଉନୁ। ମୋତେ ନେଇଗଲେ କ'ଣ କରିବୁ? ଗଲା ହାରି ସ୍କୁଲ, ଏବେ ଯାଉଛି ରୋଷେଇ କରିବି। ଘରେ ଆଉ କେହି ବି ନାହାନ୍ତି। ଓମ୍ ବି ଟ୍ୟୁସନ୍ ପଳେଇଲା, ଝିଅ ବି ସ୍କୁଲ ପଳେଇଲା। ଆଉ ବଡ଼ ବୋଉ ଆସିକି ଏଠି ବସିଲେ, ସିଏ ନା ବସିବେ।
ମତେ ଉଠେଇଦେ।
କ'ଣ କହୁନ ବଡ଼ ବୋଉ?
ମୁଁ ପରା ସେଠି।
ତମେ ସେଇଠି?
ହଁ।
କୋଉଠି?
ଇଏ ହେଇଠି। ଇଏ କିଏ କେଜାଣି?
ସିଏ କିଏ ତମେ ଚିହ୍ନି ପାରୁନ? ଇଏ କିଏ?
କେଜାଣି, ସେ କିଏ ମୁଁ ଜାଣେ।
ଜାଣିପାରୁନ?
ଇଏ ପରା।
କିଏ?
କିଏ କହିଲୁ?
କିଏ କିଏ ଦେଖିଲ ଭଲରେ? ଦେଖ ଦେଖ ଦେଖ, ଏଇଠି ଏମିତି ଦେଖ, ଏମିତି ଦେଖ।
ମୁଁ ପା ସେଠି।
ହଁ।
ସେ ଇଏ ଜଣ କିଏ ମୁଁ କହିପାରିବିନି।
ହଁ।
ତୁ ପରା।
ତ ଚାଲନ୍ତୁ, ଆମ ବଡ଼ ବୋଉର ମୋର ଏମିତି ଚାଲେ। ଆଉ ବଡ଼ ବୋଉ ତ ବସ ନା, ବସ, ଚା ପିଇବ, ବସ, ମୁଁ ଟିକେ କଥା ହେଇଯାଏ। ତ ମାନେ କ'ଣ କି ତାଙ୍କୁ ଭୁଲି ହୁଏନି, କାରଣ ସେ ମୁଁ ଯେତେବେଳେ ଫାଷ୍ଟ ବାହା ହେଇକିନା ଆସିଲି, ଟାଙ୍ଗି ଉପରେ ଘର ନଥିଲା, ସେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ପାଖରେ ଆସିକି ରୁହନ୍ତି। ଆଉ ଯେହେତୁ ମୋ ପାଖରେ କେହି ନ ରୁହନ୍ତିନି, ସିଏ ଆସିକି ରୁହନ୍ତି। ମୋ ଦୁଇଟା ଦୁଇଟା ଛୁଆଙ୍କୁ ସିଏ କହିବାକୁ ଗଲେ 75% ସେ ମୋର ପାଳି ଦେଇଛନ୍ତି। ଆଉ ଏମିତି ସେ ମୋ ଘରେ ଏଇନା, ମାନେ ମୁଁ ସବୁବେଳେ କୁହେ, ମୋ ଘରେ ଆସିକି ବସ, ଯାହା ମୋର ଅଛି ଲୁଣ ଶାଗ ଭାତ ଯାହା ଅଛି ତମ ପାଖରେ ଖାଅ, ବସ। ତ ଏମିତି ଚା ଟିକେ କରିକି ଦେବି, ବାଇଟେ ତାଙ୍କୁ ବସେଇବି, ରୋଷେଇ କରିବୁ, ଏମିତି ଚାଲିବ। ଚାଲନ୍ତୁ, ମୁଁ ଆଗ କାମ ସାରି ଦେଉଛି। ଆଜି ଚୁଲି ଲଗେଇବି। ଚୁଲି ଆଜି କ'ଣ ଲଗାଉଛୁ ସବୁବେଳେ? ମୁଁ କିରୋସିନି ମେଞ୍ଚେ ମେଞ୍ଚେ ପକେଇ ଦିଏ ଚୁଲି ଲଗେଇବାକୁ। ଇଏ ବି ସେଇ କାମ କରେ, ଓମ୍ ବି ସେଇ କାମ କରେ। ଆଉ ଭାତ କରିବି। ମାଛ ବାଇରେ ରୋଷେଇ ଚାଲିଛି। ଏ ପିଲାଟାକୁ ମାଛ ଧୋଇକି ସେଇଠି ଦେଲା। ସେ ମୁଁ ଗୋଟେ ବଇଛି, ମୋତେ ମାଛ ନ ଦେଇ କ'ଣ କଲା ନା, ସେଠି ଯେଉଁ ସେ ଗଛର ସେପଟେ ଥୋଇ ଦେଇକି ମାଛ ବେଲାଟାକୁ ନୁହଁ, ସେ ତାର ପଳେଇଛି ପଳେଇଛି। ଆମର ତ ଏଠି ବୁଲୁଛି ଗୋଟେ ଡଗର ମ୍ୟାନ୍ ହେଲା ବିଶ୍ୱାସ। ଏଇଠି ଏଇ ଯେଉଁ କୁକୁର, କଳା କଳା ଧଳା କୁକୁର ଧଇଲା ପରେ 2-3 ପିସ୍ କି କେତେ ଖଣ୍ଡ ଗୋଟେ ପାଟିରେ ପୁରେଇ ଦେଇଛି ପୁରାପୁରି ଇଏ, ମାନେ ପାଟି ବି ବୁଲେଇ ପାରୁନି। ମୁଁ ଯେତେବେଳେ ସେପଟୁ ଆଇଲି, ମୁଁ କ'ଣ ମାଛ ଖାଇ ଦେଇଛି ସବୁ ଯାକ। ଇଏ କହିଲାକୁ ନୁହଁ, କହୁଛି ମୁଁ ଆଜି ମାଛ ଖାଇବିନି। ସେ ତ ଖାଇଦେଲା, ମୁଁ ତା ଭାଗ ମୋ ଭାଗ ଖାଇଦେଲା ଯେ ମୁଁ ଆଉ ଖାଇବିନି। ୟାର ଏଇ କଥା। ଗୋଟେ ପିଲାଟା ଥୋଇବୁ, ତୁ କହିବୁନୁ ଆଜି ସମସ୍ତଙ୍କୁ ଉପାସ କରିବୁ ତୁ?
ତୁ ଖାଉନୁ, ମୁଁ ଖାଇବୁନୁ।
ହଁ, ମୁଁ ଖାଉନୁ, ମୁଁ ଖାଇବି, ସେ ଖାଇବନି ହେଲା। ତା ବୋଲି ବାରିଟା ଏଇଟା କ'ଣ ଘରଟା କି? ଏଇଟା ବାରିପଟେ ନା, ବାରିପଟଟା ତୁ ମୋତେ ଥୋଇଲା ବେଳେ ମୋତେ ଗୋଟେ ଜିନିଷଟା କହିକି ଥୋଇବୁ ନା ନାଇଁ? ମାନେ ଆଜି ଏମିତି ଏ ପିଲାଟା କରିଛି, ମୋତେ ପ୍ରବଳ ଜୋରରେ ରାଗ ଲାଗୁଛି, ମାନେ ବାଡ଼େଇ ଦେବାକୁ ଇଚ୍ଛା ହେଉଛି ଛୁଆଟାକୁ। କହିଲେ ଖାଲି ଟୁନୁ ଟୁ ଟୁ ଟିକେ କିରୋସିନି ମାରି ଦେଉଛି, କିଛି ଟିକେ ଡିଆସିଲି ମାରି ଦେଉଛି, କିଛି ଗୋଟେ ଖଡ଼ିକା ପୁରେଇ ଦେଉଛି। ଯା, ଗେଟ୍ ମା ବାଡ଼େଇଲଣି, ଫିଟେଇବୁ।
ଯାଉଛି।
ଦେଖନ୍ତୁ, ଏଇ ନୂଆ ଛଡ଼ରେ ଯେଉଁ ଲୁହା ଖଡ଼ି, ଲୁହା ଯେଉଁ ଗୋଡ଼ର ହାତର ଏଇ ଅବସ୍ଥା, ପୁରା କଳା ପଡ଼ିଯାଉଛି, ଯେଉଁଆଡ଼େ ଧଇଲେ କଳା ପଡ଼ିଯାଉଛି। କିନ୍ତୁ ହେଲେ ହେଲେ ଶୀତ ଦିନ ଟିକେ ଚୁଲିରେ ରାନ୍ଧିବାକୁ ଭଲ ଲାଗେ, ସବୁଦିନ ତ ଗ୍ୟାସ୍ରେ ରନ୍ଧା ହେଉଛି।
ଭଲ ଲାଗେ। ଆଉ ଭାତ ହେଇଗଲା, ଖାଲି ମାଛ ତରକାରୀଟା କରିବି, ଆଉ କିଛି କରିବିନି। ମାଛ ଭାଜି, ମାଛଟା ଖାଇଗଲା କୁକୁର। ଏଇଠିକା ପଳେଇଲା। ଇଏ ହେଲା କିଏ କହିଲେ? ଇଏ ହେଲା ମୋ ସାଙ୍ଗ, ମାନେ ଭାଇଙ୍କର ଆଙ୍କ ସ୍ୱାମୀର ଦୁଇ ସାଙ୍ଗ, ୟାର ମୋର ଦୁଇ ସାଙ୍ଗ। ବହୁତ ଦିନର, ବହୁତ ମାନେ 10 12 10 ବର୍ଷ ପରେ ହେବନି, 10-12 ବର୍ଷ ହେବ ଆମର ସାଙ୍ଗ। ଆଜି ଆସିଥିଲା, ଆସିକି ଖରାବେଳେ 3ଟା ଖଣ୍ଡ ହେବ ଆସିଲା। ଆସିକି କଥାବାର୍ତ୍ତା ଏମିତି ବସିଥିଲୁ। ମୁଁ ସେଠି ଝିଅ କହିଲା, ଆଣ୍ଟି ତମ ଭିଡ଼ିଓ ଦେଖୁଛି। ମୁଁ କହିଲି, ଆସ, ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ଏଠି ଲୁଚି ଆସୁନୁ, ମୋ ଧନ ପୁରା ଆଲା।
ଆସୁନୁ।
ଇଏ ହେଲା ମାନେ ୟାର ମୋର ସାଙ୍ଗ, ମୋ ପୁଅର ଆର ସାଙ୍ଗ, ମୋ ଝିଅ ତା ଝିଅର ସାଙ୍ଗ, ମାନେ ସମସ୍ତେ ମାନେ ଗୋଟେ ସମାନିଆ ସମାନିଆ।
ଏକା କ୍ଲାସରେ ପଢୁଛନ୍ତି।
ଆଉ ଏଇଠି ପାଖରେ ତାଙ୍କ ଘର। ଆଗରୁ ବହୁତ ଯିବା ଆସିବା କରୁ, ସେଦିନ ବି ଯାଇଥିଲି, କହିଥିଲି ଯେଉଁ ଯାଇଥିଲି, କିନ୍ତୁ ସେଠି ମୁଁ ଭିଡ଼ିଓ କରିନି, ତାଙ୍କ ଘର ଦେଖିନି। କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ୟାର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି ନା ଝିଅ? ତୋ ନାଁ କ'ଣ କହିଥିଲୁ?
ଇଶା।
ଇଶା। ଇଶା ତ ନା ଲିସା?
ଇଶା ଲିସା।
ହଁ, ଇଶା ଲିସା ୟୁଟ୍ୟୁବ୍ ଚ୍ୟାନେଲ୍
ୟୁଟ୍ୟୁବ, ଇଶା ଲିସା ୟୁଟ୍ୟୁବ ଚ୍ୟାନେଲ।
ହୁଁ, ସେ
ହେଲା। ଏମିତି ଆଉ ବସିକି ଖଟି କରୁଥିଲୁ, ଯିବୁ ଯିବ ହେରି ବୋଲି ବାହାରିଛୁ। ମୁଁ କହିଲି ରହ ଟିକେ ନାକୁ, ଆଉ ଟିକେ ଗଲେ ଯିବୁ। ଆଉ ଆଗରୁ ତ ବହୁତ ଆସି ଖଟ, ଏବେ ତ ଆସୁନଥିଲୁ, ଆସୁନଥିଲା, ଏବେ ଆଇଛି ଆଜି। ଆଉ ଚାଲନ୍ତୁ, ଏ ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି।
ବୋଉ ପଢିଥିଲେ ବୋଧେ ଆସୁନା।
ଆମର ଆସିଗଲେ। ଏ ଏତେବେଳେ କ'ଣ ହେଲା? ବୋପାଲୋ, କି ସଜ! ଦେଖେ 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 ଦେଖ, କେମିତି ଲଗେଇଛି। ମୁଁ ଦେଖେ ତ, ମୋ ସାଙ୍ଗମାନେ ସମସ୍ତେ ଦେଖିବେ ମୋ ଝିଅ କେମିତି ନିଜେ ନିଜେ ସଜ ହେଇଛି। ଦେଖେ, ତାଙ୍କର ଆଜି ଥିଲା କ'ଣ ମାମା? ସେ ଦୂର ଛାଡ଼ିଆ ଦେଖାଯାଉନି ବା। ତମର ଆଜି ମାମା କ'ଣ ଥିଲା?
କନ୍ୟା।
କନ୍ୟା ଶିବିର ଥିଲା। ଆଉ ନିଜେ ନିଜେ ଲୁଗା କିଏ ପିନ୍ଧି ଦେଇଛି?
ନିଜେ।
ଲୁଗା ଦେଖିପାରୁଥିବେ, ନିଜେ ପୁରା ପିନ୍ଧିଛି। ଆଉ ଖୋସା କିଏ କରିଛି ବୁଲିଲୁ? ଖୋସା ବି ନିଜେ କରିଛି। ଆଉ ଜୁଏଲାରୀ, ଚୁଡ଼ି ଦେଖେ। ରହୁନୁ, ହଲୁଛୁ କାହିଁକି ଦୋଳି ଭଳିଆ?
ଖୋଲିବି।
ମାମା।
ଆଉ ବାକି ରହିଲା କ'ଣ କ'ଣ ହେଲା ଆଜି?
ସବୁ ରୋଷେଇ ଆମର ଘାଣ୍ଟ ତରକାରୀ ବଢିଆ ହେଇଥିଲା।
କେକ୍ କଟା ହେଲା।
ସତରେ?
ଆମେ ଥୋଇ ଦେଇକି ଯାଇଛୁ, ଆଇଲାବେଳକୁ କିଛି ନାହିଁ।
କିଏ ଖାଇ ଦେଇଛି?
ସମସ୍ତେ ଗୁରୁଜୀ ଗୁରୁମା ମିଶିକି ସମସ୍ତେ ଖାଇଦେଇଛନ୍ତି।
ଖାଇ ଦେଇଛନ୍ତି ନା? ବ୍ୟାଗଟା ଥୋଇକି ଟିକେ ଟିକେ ଥୟ ହଉନ।
ଓ ମୁଁ ଦେଖି।
ଏଇଠି ଗିଦି ଗିଦି ଯାଉଛି, ଗିଦି ଗିଦି ଗିଦି। ଆମେ ଚାଲୁଥିଲୁ ବା।
ଦେଖେ, ଯାଉନ ସେପଟକୁ। ତାହେଲେ ଗୋଟେ ତୋର କ'ଣ ପ୍ରାଇଜ୍ ମିଳିଲା?
ମାମା, ଏଇଟା ତୁ, ଏଇଟା ତୁ ତ?
ହୁଁ। ହୁଁ।
ଇଏ ଜାଣିପାରୁନି, କହୁଛି ମତେ ସମସ୍ତେ ଦିଦି ଭଳିଆ ଦେଖାଯାଉଛନ୍ତି, ମୁଁ କ'ଣ?
ହେଲା ଦହି ଗୁପଚୁପ, ମୋ ପସନ୍ଦ। ମୋତେ ପସନ୍ଦ ଲାଗେ ଦହି ଗୁପଚୁପ। ତୋତେ ବି? ଆଉ ରାତିରେ ଏମାନେ କିଛି ଖାଇବେନି। ଆଉ ଭାତ ଅଛି, ମୁଁ ଆଜି ରୁଟି ଫୁଟି ବି କିଛି କରିନି। ଭାତ ଅଛି, ତରକାରୀ ଅଛି, ସବୁ ଅଛି। ନାଇଁ ତ ଏଇଆ ଖାଇକି ଶୋଇପଡ଼ିବେ। କିଛି ଖାଉନଥିଲା, ଜବରଦସ୍ତି ଉଠେଇ ଖୁଆଇଛି। ଆଉ ମୁଁ ଯାଉଛି ଭାତ ଖାଇବି। ଆଉ ଭାତ ପ୍ରବଳ ଭାତ ପଡ଼ିଛି, କାଲି ସବୁ ପଖାଳ ଖାଇବ ହେଲା। ଚାଲନ୍ତୁ, ବହୁତ ସମୟ ହେଲାଣି ଭିଡ଼ିଓ ବନେଇ ନଥିଲି। ଝିଅ ଆସିଲା ସ୍କୁଲରୁ, ସେ ମାନେ ସେତେବେଳଠୁ ଆଉ ଭିଡ଼ିଓ ମୁଁ ବନେଇ ନଥିଲି। ଆଉ ବାକି ରହିଲା ତାପରକୁ ତାପର ଆସିଯାଉଛନ୍ତି। ତାପରେ ଝିଅ ଆସିଲା ପରେ ପରେ ମୁଁ ଟିକେ ବସିଥିଲି। ତାପରେ ନଣନ୍ଦ ଆଉ ମୋ ଯା, ସାନ ଯା ଆସିଲା। ସିଏ ଏବେ 9ଟା 9:30ରେ ଗଲେ। ଆଉ ଗଲାକୁ ମୁଁ ଏବେ ଖାଇକି ଆସିଲି। ଆଉ ସେଥିପାଇଁ ଆଉ ବନେଇ ନଥିଲି। ଆଉ ଏପଟେ ଇଏ ଭାତ ଖାଇସାରିଲାଣି। କହିଲେ ମୁଁ ଟିକେ କ୍ଷୀର ମୁଢ଼ି ଆଉଥରେ ଖାଇବି। ଭାତ ଯୋଡ଼ିଏ ଖାଇଲେ, କହିଲେ ମୁଁ କ୍ଷୀର ମୁଢ଼ି ଖାଇବି। ଛୁଆ ଦୁଇଟା କିଛି ଖାଇନାହାନ୍ତି। ଦହି ଗୁପଚୁପ କ'ଣ ଖାଇଥିଲେ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ, ସେତିକି ଖାଇକି ଶୋଇପଡ଼ିଛନ୍ତି। ଦୁଇ ଜଣ ଯାକେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ଯାହା ଯେମିତି ଭିଡ଼ିଓ ଥିଲା ଆପଣମାନେ ଦେଖିଲେ। ବସି ପଡ଼େ ଆଗ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ କାଲି ଭଲ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.